ପିଲାମାନେ ନମସ୍କାର।
ନମସ୍କାର ସାର୍।
ଗତକାଲି କିଚିରି ମିଚିରି ପଢ଼ିଥିଲେ, ମୁଁ ତମକୁ କେତୋଟି କଥା କହିଥିଲି, ଆଜି ପଚାରିବି କହିଥିଲି। ଠିକ୍ ଅଛି, ମନେ ରଖ, ଆଜିର ପାଠ ପଢ଼ା ପରେ ତୁମେ ଇକାର ଲଗାଇ ଶବ୍ଦ ଲେଖିପାରିବ, 11 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବ, ଲେଖିପାରିବ, ଚାରି କୋଣିଆ, ତିନି କୋଣିଆ, ଗୋଲ ଆକୃତି ଆଙ୍କିପାରିବ। ଠିକ୍ ଅଛି, ଏବେ ପଢ଼ିବା। ପ୍ରଥମରେ କ'ଣ ଅଛି?
ବ।
ତା ତଳକୁ?
ବା।
ତା ତଳେ?
ନା।
ତା ତଳକୁ?
ଗି।
ତା ତଳକୁ?
ମା।
ତା ତଳକୁ କୋଉଠି ଅଛି? ହେଲା, ବର୍ତ୍ତମାନ ମୁଁ ଯାହା ତଳେ ଗାର ଦେବି, ତମେ ସେଇଥିରେ ନୂଆ ଅକ୍ଷର ଯୋଡ଼ିବ ହ୍ରସ୍ୱଇକାର ଲଗେଇକିରି। ଯେମିତି ବ, ବଡ଼ି।
ବଡ଼ି।
ହେଲା, ଠିକ୍ ସେଇଭଳିଆ କିଏ କହିବ ବା?
ଡି।
ବାଡ଼ି। ଆଚ୍ଛା, ଆଉ କ'ଣ ହେଇପାରିବ?
ଲି।
ବାଲି। ଖାଲି ଲି କହିବନି, ବାଲି। ଆଉ?
ନା, ନାଡ଼ି।
ନାଡ଼ି। ଆଚ୍ଛା, ନାଡ଼ି ଏଠି ନ ଅଛି, ନାଡ଼ି।
ନାଲି।
ନାଲି, ଗୁଡ୍। ତାହେଲେ ଲେଖିବା ବର୍ତ୍ତମାନ, ଆମେ ଲେଖିବା। ଦେଖ, ବ, ବଡ଼ି, ତଳେ ଗୋଟେ ବିନ୍ଦୁ ଦବ। ହେଲା, ଓକେ। ଏଇଟା କ'ଣ ହବ କହିଥିଲ?
ବାଲି।
ହଉ, ବାଲି ଖାଲି ଲେଖିବା, ବାଡ଼ି ବି ହେଇପାରିବ ନାଇଁ କି? ବାଲି। ଏଇଠି କ'ଣ ହବ?
ନାକ।
ନା।
ନାଲି।
ନାଲି। ଏଟା ପୁରା ହର୍ଷଇକାର ଲଗେଇବା, ହ୍ରସ୍ୱଇକାର ଲଗେଇକିରି କହିବା ଟୁକୁ। ଆଚ୍ଛା, ଏଇଠି କ'ଣ ହବ କହିଲ? ଗି ଅଛି।
ଗିନା। ଗିଲାସ।
ନା, ହ୍ରସ୍ୱଇକାର ଲଗେଇକିରି।
ଗିରି। ଗିଟାର।
ନା।
ଗିନା।
ଗିନି। ଗିନି ବଜାନ୍ତିନି? ହେଲା। ଆଚ୍ଛା, ଏଇଠି କ'ଣ ଲେଖିବା? ମା ଅଛି।
ମାଛ। ମାଛି।
ମାଛି। ଆଉ କ'ଣ ହେଇପାରିବ?
ଚକି।
ନାଇଁ, ସେଟା ତ ତା ତଳଟା। ମା ଲଗେଇକି ଆଉ କ'ଣ କରିପାରିବ? ଏଟା ହେଲା ମାଛି। ମାଟି ହେଇପାରିବ କହୁଥିଲ ପରା?
ମାଟି।
ଏଟା କ'ଣ ହବ ତାହେଲେ?
ଚକି।
ଚକି। ଦେଖ, ମୁଁ ଯୋଉଠି ଲେଖୁଛି, ତମେ ଏଇଭଳି ଯାଇକି ଘରେ ଅଭ୍ୟାସ କରିବ। ଚକି। ଆଚ୍ଛା, କା ଅଛି, କ'ଣ ଲାଗିବ?
କାଉ।
ହର୍ଷଇକାର ଲଗେଇକିରି।
କାଠି।
କାଠି, ଭେରି ଗୁଡ୍। ଏଇଟା ତମେ ପଢିଥିଲ, କିଏ କହିପାରିବ? ନି, ତାପରେ କ'ଣ? ଗତକାଲି ପଢିଥିଲେ। ଆଚ୍ଛା, ମୁଁ ନିକି। ଖାଲି ନିକି ପଢିଥିଲ?
ନି।
ନି।
କି।
କି।
ନିକି। ଡ।
ତି। ନିକିତି। ଜିନିଷ ଓଜନ ହୁଏନି? ଓକେ, ବର୍ତ୍ତମାନ ଆମେ ଏଇଠି ଦେଖିବା। ଏବେ ଟିକେ ଗଣିତ ପଢ଼ିବା। ଏଠି କେତେଟା ବଲ୍ ଅଛି ଗଣି କହିଲ?
11। 11ଟି।
11ଟି। ଠିକ ଭାବରେ ଦେଖିଛ ତ?
ହଁ ସାର୍।
ଏଇଠି କେତୋଟି ଅଛି?
12ଟି।
ଗଣିଛ ନା କହିଦେଲେ ଏମିତି? ଗଣି 12ଟି। ଠିକ ଅଛି।
12ଟି।
ଓକେ, ଏଇଠି କେତୋଟି ଅଛି କହିଲ?
13ଟି।
13ଟି। ଏଇଠି କେତେଟା ଥିବ?
14ଟି।
14ଟି ନାଇଁ, ବହୁତ ଚାଲାକ। ଗଣିକିରି ଦେଖ।
14ଟି। 14।
ଇଏ କେତେଟା?
15ଟି।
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 ଇଏ କେତୋଟି ଚଢ଼େଇ?
16ଟି।
ନ ଗଣିକିରି ନାଇଁ କି? ଚାଲାକ ଅଛ ପିଲା ଗୁଡ଼ା। ଆଉ ଏବେ ଦେଖିବା, ଲେଖିବା କେମିତି ସଂଖ୍ୟା ଗୁଡ଼ା। ଇଏ ଦେଖ, ଏଟା ହେଲା 11, ଇଏ ହେଲା 11, 12, ଇଏ ହେଲା 1 10 2 12, ଇଏ ହେଲା 13, 1 10 3 13,
1 14।
14।
15।
15, 16। ବୁଝିହେଲା? ଏବେ ଗଣି ପାରିବ?
ଆଜ୍ଞା ସାର୍।
ମୁଁ ତମକୁ ଆଜି ଗୋଟେ କାମ ଦଉଛି, ତମେ ଯାଇକିରି 11ଟି ପତ୍ର, 12ଟି ଫୁଲ, 13ଟି କାଠି, ଏଇଭଳି ସବୁ ଗଣିକିରି ମୋତେ ଆଣିକି ଦେଖେଇବ ଜିନିଷ, ହେଲା?
ଠିକ ଅଛି ସାର୍।
ଏଇଟା ଦେଖିଲ, 11, 12, 13,
14, 15, 16, 17,
11,
11,
12, 13, 14, 15, 16।
ବର୍ତ୍ତମାନ ଲେଖିବା, ହେଲା? ଏଇଠି ମଝିରେ ଲେଖିବା। ଖୁସି ଲେଖିବ। ଖୁସି ଲେଖିଲୁ?
ସାର୍।
11 ଲେଖ।
ଲେଖୁଛି।
ହଁ, 11। ବଢ଼ିଆ ବଢ଼ିଆ ବଢ଼ିଆ। ଏବେ ସୋମ ଲେଖିଲୁ? 14 ଲେଖିଲୁ ସୋମ?
ସାର୍, ଲେଖୁଛି।
ହଁ, ଲେଖ ଲେଖ। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ବାସ୍, ଟୁକୁ, 16 ଲେଖିଲୁ?
ଲେଖୁଛି ସାର୍।
ହଁ, ଆରମ୍ଭ କର। ହଁ, ଏମିତି ଏମିତି। ଓକେ ଓକେ ଓକେ। ଏବେ ଖୁକନର ପାଳି। ଖୁକନ, ତୁ 12 ଲେଖିବୁ। ଲେଖିଲୁ?
ଲେଖୁଛି।
ହଁ, ଠିକ ଅଛି। ଓକେ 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 ଓକେ, ବାସ୍ ବାସ୍ ବାସ୍, ବଢ଼ିଆ ଲେଖୁଛି ଆଉ। ଆଚ୍ଛା, ଆଉ କୋଉ ସଂଖ୍ୟା ଦୁଇଟା ବାକି ରହିଗଲା?
13।
13।
15।
13 ଆଉ 15। ବା, ଚିହ୍ନି ଯାଇଛ ଆଉ।
13, 12, 15 ନା?
12 ପରା ଏଠି ଲେଖା ହେଲା। ଏଇଟା ପରା 12, 12।
13, 15।
13, 15। ଗୁଲୁ, 13 ଲେଖ ତୁମେ।
ଆଜ୍ଞା ସାର୍।
ଲେଖ। ହଁ, ଠିକ ଅଛି, ବାସ୍। ଓକେ, ଆଉ ଖୁସି, ଶେଷରେ 15 ଲେଖିଦେଲୁ। ଆଜି ଯାଇ ଏଗୁଡ଼ା ସବୁ ଅଭ୍ୟାସ କରିବ, ହେଲା?
ଆଜ୍ଞା।
ଏବେ ଆଉ ଗୋଟେ କାମ କରିବା। ଏଇଭଳିଆ ଜିନିଷ ତମ ଘରେ କ'ଣ ଅଛି କହିଲ?
ଏଭଳିଆ
ଖଟ ଅଛି, ଗୁଡ୍। ଆଉ?
ଘଣ୍ଟା।
କବାଟ।
ଘଣ୍ଟା ବି ସେଇଭଳିଆ ଅଛି।
କବାଟ।
କବାଟ ଅଛି। ଆଉ?
ଝରକା।
ଝରକା ବି ସେମିତି ଅଛି।
ଟେବଲ।
ଟେବୁଲ ଉପରଟା ବି ସେମିତି ନାଇଁ କି? ଓକେ।
ସାର୍, ବହି।
ଏଟାକୁ ଚାରି ବହି, ଚାରି କୋଣିଆ ଜିନିଷ କହନ୍ତି, ହେଲା?
ଆଉ ଏଇଟା
ଏଇଟା କ'ଣ? ଏଇଟା ତିନି କୋଣିଆ। ଏମିତି କ'ଣ ଜିନିଷ ଅଛି କହିଲ? କ'ଣ ଦେଖିଛ?
ଟୋପି, ଟୋପି।
ଟୋପି। ଆଚ୍ଛା, ଏମିତି ଟୋପି ଥାଏ ରେ ବାପରେ। ଆଚ୍ଛା, ଆଉ କ'ଣ ଥାଏ? ଆଉ କ'ଣ?
Sir, Lay's.
Mad angle. Okay, ଗୋଲ ଗୋଲ ଜିନିଷ କ'ଣ ଅଛି ଘର? ରୋଟି ଖାଇନା? ରୋଟି।
ସାର୍, ରୋଟି, ଚାନ୍ଦ।
ଚାନ୍ଦ, ପିଠା।
ସୂରୁଜ।
ସୂରୁଜ। ଏଇ ଦେଖ, କେତେ ବଢିଆ କଥା କହିଲା। ଗୁଡ୍। ଠିକ ଅଛି, ଏଇଗୁଡ଼ା ଏବେ ତମେ ଆଙ୍କିବ। ଦେଖ, ଆମେ ଆଜି ହାତରେ ଆଙ୍କିବା। ମୁଁ ତମକୁ ଆଙ୍କିକିରି ଦେଖାଉଛି କେମିତି ଆଙ୍କିବ। ଘରେ ଯାଇ ଆଙ୍କିବ। ଏମିତି ଗାର ଟାଣିବ। ଏତେ ହାତରେ ସିଧା ହବନି, ସ୍କେଲ୍ ଯଦି ଥିବ ସ୍କେଲ୍ ରଖି ଟାଙ୍ଗିଦେବ। ଏଇଟା କିନ୍ତୁ ଦେଖିବ ସବୁଗୁଡ଼ା ଯେମିତି ସିଧା ହୁଏ। ଏଠି ହାତରେ ଏତେ ସିଧା ହଉନି, ହେଲା? ଠିକ୍ ସେଇଭଳିଆ ଏଟା ହେଲା ତିନି କୋଣିଆ ଜିନିଷ। ଏମିତି ଆଣିବ, ଏମିତି ନେବ, ତାପରେ ଏମିତି ନେବ, ଏମିତି ବାହାର କରିବନି। ଆଉ ଏଇଟା ହେଲା ଗୋଲ। ଦେଖ, ଗୋଲ ମୁଁ କେମିତି କରୁଛି। ଗୋଲ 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 ଗୋଲ। ହେଲାନି ଏତେ ଗୋଲ। ଗୋଲ ଅଭ୍ୟାସ କରିବ, ହେଲା? ମନେ ରଖ, ପୁରା ଗୋଲ ମାନେ ପୁରା ଗୋଲ କରିବ ହାତରେ। ପ୍ରଥମେ ପ୍ରଥମେ ଟିକେ ଏମିତି ହବ, ବହୁତ ଅଭ୍ୟାସ କଲେ ପୁରା ଗୋଲ ହେଇଯିବ। ଠିକ ଅଛି?
ଆଜ୍ଞା ସାର୍।
ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।